ସୁବର୍ଣ୍ଣପୁର ଜିଲ୍ଲା ବିଲିକା ଥାନା ଚୁଲିମାଲ ଗ୍ରାମରେ ଗତ 6 ତାରିଖ ଦିନ ଘଟିଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ। ଘଟଣା ଦିନ ସକାଳୁ ପିଏସ୍ଓ ମନୋଜ ଧାଙ୍କର ତାଙ୍କ କାକାପୁଅ ଭାଇ ଓ ସାଙ୍ଗମାନଙ୍କ ଭୋଜି ସହ ମଦ୍ୟପାନର ଆସର ଜମିଥିଲା। ଅତ୍ୟଧିକ ନିଶା ହୋଇଥିବାରୁ ସାଙ୍ଗରେ ଥିବା ତାଙ୍କ କାକା ପୁଅ ଭାଇ ଶେଷଦେବ ମନୋଜଙ୍କ ରିଭଲଭର ଛଡ଼ାଇ ନେଇ ପ୍ରଥମେ 5 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ଏହାକୁ ଦେଖି ମନୋଜ ତାଙ୍କଠାରୁ ବନ୍ଧୁକ ଛଡ଼ାଇବା ପାଇଁ ଚେଷ୍ଟା କରିବା ବେଳେ ଶେଷଦେବଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଓ ସର୍ଭିସ ପିସ୍ତଲରୁ ଫାଙ୍କା ଗୁଳିଚାଳନା ହେଲେ ବି ମୋ ପାଇଁ ଏହା ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ ବୋଲି ଉତ୍ତ୍ୟକ୍ତ ହୋଇ ମସ୍ତିଷ୍କ ଭାରସାମ୍ୟ ହରାଇ ମନୋଜ ନିଜେ ନିଜକୁ ମଧ୍ୟ ମୁଣ୍ଡରେ ଗୁଳି କରିଦେଇଥିଲେ। ପିଏସ୍ଓ ମନୋଜ ନିଜକୁ ନିଜେ ଗୁଳି କରିଥିବା ବିଷୟ ଆଇଜିଙ୍କ ଆଗରେ ସ୍ପଷ୍ଟ କଲେ ସୋନପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।